ଭୂସ୍ୱର୍ଗରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା, ଆକସ୍ମିକ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ବଢୁଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ 14 ଜଣଙ୍କ ମୃତ୍ୟୁ ସୂଚନା ମିଳୁଛି, ଏକାଧିକ ନିଖୋଜ ଅଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୁଞ୍ଚ ଓ ରାଜୌରୀ ଜିଲ୍ଲା। କୋଠାବାଡ଼ି ଭାସିଯିବା ସହିତ ଧୋଇ ହୋଇଯାଇଛି ରାସ୍ତା। ବିଭିନ୍ନ ପାହାଡ଼ିଆ ରାସ୍ତାରେ ଭୂସ୍ଖଳନ ଯୋଗୁଁ ଏକାଧିକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରା ଏବଂ ବୈଷ୍ଣୋଦେବୀ ଯାତ୍ରାକୁ ଅସ୍ଥାୟୀ ଭାବେ ସ୍ଥଗିତ କରାଯାଇଛି। ଆଗାମୀ କିଛିଦିନ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଥିବାରୁ ଉଦ୍ଧାର କାର୍ଯ୍ୟ ପାଇଁ ବଢ଼ିଛି ଚିନ୍ତା।
पहली बार, क्योंकि 4-5 साल से मेरा क्रशर लगा हुआ है, कभी इतना पानी का फ्लो कभी नहीं आया था। ये अभी अचानक कल रात इतना पानी आया है कि जब बड़ी मुश्किल से हम लोगों ने स्टाफ को यहाँ से निकाला है, सिक्योरिटी वालों को लगा के। और उधर भी आप देख रहे हैं, उस साइड मेरा एसएमटी प्लांट लगा हुआ है, वहाँ पे भी मेरा क्या नाम है, जो भी बिटुमिन और मटेरियल वगैरह रखा था, वो भी सब पानी में बह गया।
ट्रैक्टर थे, छोटी मशीनें थी, बाकी मटेरियल जो हमने यहाँ डंप किया हुआ था, बाकी बिटुमिन थी, एमल्शन के थे, बाकी एक क्रेशर का जो पूरा ये मैंने खर्चा करके इसको चलाया था, जब ये बंद पड़ा था पहले, तो इसमें कम से कम भी 6-7 करोड़ का जो है मेरा नुकसान हो गया। कंपनी को छोड़ के मेरा जो सामान है वो बह गया पूरा। और ये प्रोजेक्ट जो है ये 56 किलोमीटर का था, प्रोजेक्ट भी जो है अभी ये सफ़र हो गया।
ତେବେ କାହିଁକି ଜମ୍ମୁ କାଶ୍ମୀରରେ ସୃଷ୍ଟି ହେଉଛି ଏଭଳି ସ୍ଥିତି? ଉଦ୍ଧାରକାରୀ ଦଳ ପାଇଁ କ'ଣ ରହିଛି ଚ୍ୟାଲେଞ୍ଜ? ଏନେଇ ଅଧିକ ସୂଚନା ପାଇଁ ଯିବା ମୋ ସହଯୋଗୀ ସୋନିତାଙ୍କ ପାଖକୁ। ସୋନିତା, ଯେତେବେଳେ ଜମ୍ମୁ କାଶ୍ମୀରରେ ଏ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, କିନ୍ତୁ ପ୍ରତିବର୍ଷ ଏ ସ୍ଥିତି ଜମ୍ମୁ କାଶ୍ମୀରରେ କାହିଁକି?
ନିହାତି ଭାବରେ ସୋନାଲିନ, ବର୍ତ୍ତମାନ ଯେଭଳି ସ୍ଥିତି ଜମ୍ମୁ କାଶ୍ମୀରରେ ଏବଂ ସବୁଠୁ ବେଶୀ ପ୍ରଭାବିତ ହୋଇଛି ପୁଞ୍ଚ ଏବଂ ରାଜୌରୀ ଜିଲ୍ଲା ଏବଂ ଯେଉଁ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେ ଭିଜୁଆଲ ଦେଖାଉଛୁ, କିଭଳି ଭାବରେ ସେଠାରେ ସବୁକିଛି ଧୋଇ ଯାଇଛି, କେଉଁ ସ୍ଥାନରେ ଘର ଦ୍ୱାର ଭାସି ଯାଇଛି, କେଉଁଠି ଲୋକେ ଭାସି ଯାଇଛନ୍ତି, ମାଟି କାଦୁଅର ଆସ୍ତରଣ ତଳେ ଲୋକେ ପୋତି ହୋଇ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ସେଠାରେ ଜୋରସୋରରେ ଚାଲିଛି, ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ଉଦ୍ଧାରକାରୀ ଦଳ ପାଇଁ କ'ଣ ବଡ଼ ଆହ୍ୱାନ ରହୁଛି, କ'ଣ ବଡ଼ ଚ୍ୟାଲେଞ୍ଜ ରହୁଛି, ନଜର ପକାଇବା। ବଡ଼ ଚ୍ୟାଲେଞ୍ଜ ସବୁଠୁ ଉଦ୍ଧାରକାରୀ ଟିମ୍ ପାଇଁ ରହୁଛି, ଯାହା ପରବର୍ତ୍ତୀ ପଏଣ୍ଟ ଆମେ ଦେଖାଇବାକୁ ଚାହିଁବୁ, ଦୁର୍ଗମ ପାର୍ବତ୍ୟ ଅଞ୍ଚଳ ଏବଂ କାଦୁଅର ଆସ୍ତରଣ। ଏଭଳି ଦୁର୍ଗମ ଅଞ୍ଚଳ ରହୁଛି ସେଠାରେ, ଯେଉଁଠି ଉଦ୍ଧାରକାରୀ ଦଳ ପାଇଁ ପହଞ୍ଚିବା କଷ୍ଟକର, ପହଞ୍ଚିବା ବେଶ ଚ୍ୟାଲେଞ୍ଜିଂ। ଏବଂ ଯେହେତୁ ଭୂସ୍ଖଳନ ହୋଇଛି ଏବଂ ପ୍ରବଳ ପାଣିର ସ୍ରୋତ ସବୁକିଛି ଭସାଇ ନେଇଛି, ମାଟି କାଦୁଅର ପ୍ରବଳ ଆସ୍ତରଣ ସେଠାରେ ରହିଛି, ଯାହା ଭିତରେ ଉଦ୍ଧାରକାରୀ ଦଳ ପାଇଁ ଉଦ୍ଧାର କାର୍ଯ୍ୟ କରିବା ବଡ଼ ଆହ୍ୱାନ ସୃଷ୍ଟି ହେଉଛି। ଏବଂ ପରବର୍ତ୍ତୀ ପଏଣ୍ଟ ଯାହା ରହୁଛି ଉଦ୍ଧାରକାରୀ ଟିମ୍ ପାଇଁ ଚ୍ୟାଲେଞ୍ଜ, ଲଗାତାର ଭାବରେ ବର୍ଷା ଓ ଖରାପ ପାଗ। ଏବେ ବି ସେଠାରେ ଲଗାତାର ଭାବରେ ବର୍ଷା ଜାରି ରହିଛି। ଆଗାମୀ କିଛି ଦିନ ପାଇଁ ବର୍ଷା ନେଇ, ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି ଏବଂ ଖରାପ ପାଗ ସେଠାରେ ରହିଛି, ଯାହା ଭିତରେ ଉଦ୍ଧାରକାରୀ ଦଳର ସଦସ୍ୟଙ୍କୁ କାମ କରିବା, ଉଦ୍ଧାର କାର୍ଯ୍ୟ କରିବା ମଧ୍ୟ ବଡ଼ ଆହ୍ୱାନ। ଏବଂ ପରବର୍ତ୍ତୀ ପଏଣ୍ଟକୁ ଆସିବା, ସେଠାରେ ରାସ୍ତାଘାଟ ଧୋଇ ହୋଇଯାଇଛି, ପୋଲ ଧୋଇ ହୋଇଯାଇଛି, ଭିତ୍ତିଭୂମି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଯେଉଁ ସ୍ଥାନରେ ଅଧିକ କ୍ଷତି ହୋଇଛି, ସେଇ ସ୍ଥାନରେ କିଭଳି ଉଦ୍ଧାରକାରୀ ଦଳ ପହଞ୍ଚିବେ, ଇଏ ମଧ୍ୟ ବଡ଼ ଆହ୍ୱାନ ରହୁଛି। କାରଣ ଯେତେବେଳେ କନେକ୍ଟିଭିଟି ନାହିଁ, ରାସ୍ତାଘାଟ ନାହିଁ, ପୋଲ ଧୋଇ ହୋଇଯାଇଛି, ଉଦ୍ଧାରକାରୀ ଟିମ୍ ଯେଉଁ ସ୍ଥାନରେ ବେଶୀ କ୍ଷୟକ୍ଷତି ହୋଇଛି ସେଠାରେ ପହଞ୍ଚିବା ମଧ୍ୟ ବଡ଼ ଆହ୍ୱାନ ରହୁଛି। ପରବର୍ତ୍ତୀ ପଏଣ୍ଟକୁ ଆସିବା, ପୁଣି ଭୂସ୍ଖଳନ ଆଶଙ୍କା। ଇଏ ମଧ୍ୟ ଆଶଙ୍କା ଟିକେ ଚିନ୍ତା ବଢ଼ାଉଛି, କାରଣ ଯଦି ଖରାପ ପାଗ ରହୁଛି, ଯଦି ପ୍ରବଳ ବର୍ଷା ଜାରି ରହୁଛି, ଯେଉଁ ଭୂସ୍ଖଳନ ହୋଇ ଏଭଳି ସ୍ଥିତି, ସେଇ ଭୂସ୍ଖଳନ ପୁଣି ମଧ୍ୟ ହୋଇପାରେ। ତେଣୁ ପୁଣି ଭୂସ୍ଖଳନର ଆଶଙ୍କା ମଧ୍ୟ ସ୍ଥିତିକୁ ସେଠାରେ ଆହୁରି ସଙ୍ଗୀନ କରୁଛି। ଏବଂ ଇଏ ନୂଆ କଥା ନୁହେଁ, ଯେମିତି ଆପଣ କହିଲେ, ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ଜମ୍ମୁ କାଶ୍ମୀରରେ ଦେଖାଦେଇଛି। କାହିଁକି ଏଭଳି ଫ୍ଲାଶ ଫ୍ଲଡ୍ କଥା କୁହନ୍ତୁ, ବାଦଲ ଫଟା ବର୍ଷା କଥା କୁହନ୍ତୁ, କାହିଁକି ଏଭଳି ପ୍ରଳୟଙ୍କରୀ ରୂପ ଧାରଣ କରୁଛି, କାହିଁକି ଏଭଳି ମାରାତ୍ମକ ସ୍ଥିତି ସେଠାରେ ସୃଷ୍ଟି ହେଉଛି, ତା ଉପରେ ନଜର ପକାଇବା ଏବଂ ପଏଣ୍ଟ ମାଧ୍ୟମରେ ପ୍ରକୃତରେ ବଡ଼ କାରଣ ସବୁଠୁ ରହୁଛି ଜମ୍ମୁ କାଶ୍ମୀରରେ ଯାହା ସ୍ଥିତି ରହୁଛି, ଯାହା ପଏଣ୍ଟ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଭୌଗୋଳିକ ସ୍ଥିତି ଏବଂ ପାର୍ବତ୍ୟ ଅଞ୍ଚଳର ଗଠନ, ଯାହା ଜମ୍ମୁ କାଶ୍ମୀର ଭୌଗୋଳିକ ସ୍ଥିତି ରହୁଛି, ପାର୍ବତ୍ୟ ଅଞ୍ଚଳ ରହୁଛି, ଇଏ ବଡ଼ କାରଣ ରହୁଛି ଜମ୍ମୁ କାଶ୍ମୀରରେ ବାରମ୍ବାର ଏଭଳି ସ୍ଥିତି ସୃଷ୍ଟି ହେବା ପଛରେ। ଏବଂ କାଶ୍ମୀର ଉପତ୍ୟକାର ଯେଉଁ ଭୌଗୋଳିକ ଗଠନ ରହୁଛି, ଏହା ଏକ ବୋଲ ସଦୃଶ, ଅର୍ଥାତ୍ ପାର୍ବତ୍ୟ ଅଞ୍ଚଳ ପର୍ବତ ଚାରିପଟେ ରହୁଛି ଏବଂ ଯେଉଁ ଉପତ୍ୟକା ମଝିରେ ରହୁଛି, ଯେତେବେଳେ ପାହାଡ଼ ଉପରେ ପ୍ରବଳ ବର୍ଷା ହେଉଛି, ସେତେବେଳେ ସବୁ ପାଣି ଅତି ଦ୍ରୁତ ଗତିରେ ତଳକୁ ଖସି ଆସୁଛି ଏବଂ ଜଳ ନିଷ୍କାସନ ଇଏ ଗୋଟେ ବଡ଼ ସମସ୍ୟା ରହୁଛି। ଝେଲମ ନଦୀ ଏକମାତ୍ର ମାଧ୍ୟମ, କିନ୍ତୁ ଯେତେବେଳେ ଝେଲମ ନଦୀରେ ଜଳ ଧାରଣର କ୍ଷମତା ପାର ହୋଇଯାଉଛି, ତେଣୁ ଚାରିଆଡ଼କୁ ପାଣି ମାଡ଼ି ହୋଇଯାଉଛି ଏବଂ ବନ୍ୟା ସ୍ଥିତି, ଆକସ୍ମିକ ବନ୍ୟା ସ୍ଥିତି ସୃଷ୍ଟି କରୁଛି। ଏବଂ ପାର୍ବତ୍ୟ ଅଞ୍ଚଳରେ ଆଉ ଏକ ବଡ଼ କାରଣ ହେଉଛି ଆକସ୍ମିକ ବନ୍ୟା ଏବଂ ଭୂସ୍ଖଳନର, ତାହା ହେଉଛି ବାରମ୍ବାର କ୍ଲାଉଡ୍ ବର୍ଷ୍ଟ, ଅର୍ଥାତ୍ ବାଦଲ ଫଟା ବର୍ଷା। ଯେତେବେଳେ ଉଚ୍ଚ ପାହାଡ଼ିଆ ଅଞ୍ଚଳ ରହୁଛି ଏବଂ କମ୍ ସମୟ ଭିତରେ ଅଧିକ ପରିମାଣରେ ବର୍ଷା ଗୋଟିଏ ସ୍ଥାନ ଉପରେ କେନ୍ଦ୍ରୀଭୂତ ହୁଏ ଏବଂ କ୍ଲାଉଡ୍ ବର୍ଷ୍ଟ କୁହାଯାଏ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଗୋଟେ ଛୋଟ ଅଞ୍ଚଳରେ ଅଧିକ ପରିମାଣର, ଅତ୍ୟଧିକ ପରିମାଣର ବର୍ଷା ହୁଏ। ଶୁଖିଲା ପାହାଡ଼ିଆ ନାଳ, ଅତି ଛୋଟ ଛୋଟ ନାଳ ଭୟଙ୍କର ରୂପ ପ୍ରଳୟଙ୍କରୀ ନଦୀରେ ପରିଣତ ହୋଇଯାଏ ଏବଂ ଜନବସତି ଆଡ଼କୁ ମାଡ଼ିଯାଏ। ସେଇ ବାଦଲ ଫଟା ବର୍ଷା ହିଁ ପ୍ରଳୟଙ୍କରୀ ରୂପ ଧାରଣ କରୁଛି, ନଦୀଗୁଡ଼ି, ଛୋଟ ଛୋଟ ନାଳଗୁଡ଼ିକୁ ନଦୀରେ ପରିଣତ କରୁଛି ଏବଂ ଏଭଳି କ୍ଷୟକ୍ଷତି ଘଟାଉଛି। ଆଉ ଏକ ବଡ଼ କାରଣ ରହୁଛି ବାରମ୍ବାର ଏଭଳି କ୍ଷତି ଜମ୍ମୁ କାଶ୍ମୀରରେ ଯେଉଁ ଭିତ୍ତିଭୂମିକୁ ପହଞ୍ଚୁଛି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ତାର ବଡ଼ କାରଣ ରହୁଛି ଏଭଳି ଭୟାବହ ବନ୍ୟା ପଛର ପାହାଡ଼ର କୋମଳ ଏବଂ ଅସ୍ଥିର ଗଠନ, ଅର୍ଥାତ୍ ଯେଉଁ ଫ୍ରାଜାଇଲ୍ ଇକୋସିଷ୍ଟମ ରହୁଛି। ହିମାଳୟ ଏବଂ ପୀର ପାଞ୍ଜାଲ ପର୍ବତ୍ୟାଞ୍ଚଳ ଯାହା ଜମ୍ମୁ କାଶ୍ମୀରରେ ରହୁଛି, ଯଦି ଆମେ ଦେଖିବା, ଅପେକ୍ଷାକୃତ ୟାକୁ ୟଙ୍ଗ ମାଉଣ୍ଟେନ୍ କୁହାଯାଏ। ଅର୍ଥାତ୍ ଏଠାକାର ପାଣି କଥା କୁହନ୍ତୁ, ଏଠାକାର ଯେତେବେଳେ ପାଣି ଆସୁଛି, ମାଟି ପଥର ଏସବୁ ଅସ୍ଥିର ହେଉଛି, ନରମ ରହୁଛି। ତେଣୁ ଯେତେବେଳେ ପ୍ରବଳ ବର୍ଷା ହେଉଛି, ପାହାଡ଼ ଧସିବା, ମାଟି ଧସିବା ଇଏ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି, ଯାହାଫଳରେ ଘରଦ୍ୱାର, ଜନବସତି, ଲୋକଙ୍କୁ ସବୁ ଭସାଇ ନେଉଛି। ଏବଂ ଆଉ ଏକ ବଡ଼ ପଏଣ୍ଟ ରହୁଛି ଏହା ପଛରେ ଯେ ଜଳ ଶୋଷଣ କରିବାର କ୍ଷମତା। ସମତଳ ଭୂମି ଭଳି ପାହାଡ଼ିଆ ଅଞ୍ଚଳରେ ଜଳକୁ ଶୋଷିବାର ଏତେ ବଡ଼ ସମ୍ଭାବନା ନଥାଏ, ମାଟି ଭିତରକୁ ପାଣି ଏତେ ଶୋଷି ହୋଇ ନଥାଏ, ଯାହାଫଳରେ କି ଯେଉଁ ସର୍ଫେସ୍ ରନ୍ ଅଫ୍ କୁହାଯାଏ ତାହା ଏତେ ଘଟେ ନାହିଁ। ଅର୍ଥାତ୍ ତୀବ୍ର ଗତିରେ ଏହା ସ୍ରୋତ ହୋଇ ତଳକୁ ବହି ଆସେ, ଯାହାଫଳରେ କି ଏଭଳି କ୍ଷୟକ୍ଷତି ଘଟାଏ। ଏହା ଛଡ଼ା ଅନେକ ମନୁଷ୍ୟକୃତ କାରଣ ମଧ୍ୟ ରହୁଛି, ଯେଭଳି କି ୱେଟଲ୍ୟାଣ୍ଡ ନଷ୍ଟ ହେବା କଥା କୁହନ୍ତୁ, ପ୍ରାକୃତିକ ନାଳ ଅବରୋଧ କଥା କୁହନ୍ତୁ, ଏହା ସହିତ ପାହାଡ଼ କଟା ଏବଂ ଗଛ ବହୁ ପରିମାଣରେ ହ୍ରାସ ଘଟିବା, ଗଛ କାଟିବା, ଏସବୁ ମନୁଷ୍ୟକୃତ କାରଣ ମଧ୍ୟ ରହୁଛି, ଯାହାଫଳରେ କି ଏଭଳି ଯେଉଁ ଆକସ୍ମିକ ବନ୍ୟା, ଭୂସ୍ଖଳନ ଭଳି ଘଟଣା ବଢ଼ି ବଢ଼ି ଚାଲିଛି। ସୋନାଲି।
ଧନ୍ୟବାଦ ସୁନିତା, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବିସ୍ତୃତ ଭାବରେ ଆପଣ ବୁଝାଉଥିଲେ କି କାହିଁକି ପ୍ରକୃତରେ ଜମ୍ମୁ କାଶ୍ମୀରରେ ବାରମ୍ବାର ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ କେତେ ବଡ଼ ଆହ୍ୱାନ ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପାଇଁ ଏବଂ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହୁଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ସୁନିତା।